ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ କ'ଣ? ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି ଭେଦ। ନାସା ବି ମାରିଛି ଫେଲ୍। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଚଳିତ ବର୍ଷ ଜୁଲାଇ 22 ତାରିଖରେ ବହୁ ପ୍ରତୀକ୍ଷାର ଅବସାନ ଘଟାଇ ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ ଚନ୍ଦ୍ରଯାନ 2କୁ ଚନ୍ଦ୍ରର ଦକ୍ଷିଣ ମେରୁ ଅଭିମୁଖେ ପ୍ରେରଣ କରିଥିଲା। ଅଭିଯାନର ପ୍ରଥମ କେତୋଟି ସୋପାନ ସଫଳତାର ସହ ଅତିକ୍ରମ କରିଥିଲେ ମଧ୍ୟ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇପାରି ନାହିଁ। ଭାରତ କୌଣସି ବିଦେଶୀ ସଂସ୍ଥାର ସାହାଯ୍ୟ ନ ନେଇ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମିତ କରିଥିଲା। ଦୀର୍ଘ 47 ଦିନ ପରେ ଗତ 7 ତାରିଖରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ଦକ୍ଷିଣ ପାର୍ଶ୍ୱରେ ଅବତରଣ କରିଥାନ୍ତା। କିନ୍ତୁ ଲ୍ୟାଣ୍ଡିଂ କରିବାକୁ ଆଉ ମାତ୍ର 2.1 କିଲୋମିଟର ବାକି ଥିବା ବେଳେ ଶେଷ ମୁହୂର୍ତ୍ତରେ ହିଁ ଇସ୍ରୋ ସହ ଲ୍ୟାଣ୍ଡର ବିକ୍ରମର ଯୋଗାଯୋଗ ଛିନ୍ନ ହୋଇଥିଲା। ପରେ ସ୍ପେନ୍, ଅଷ୍ଟ୍ରେଲିଆ, କାଲିଫର୍ଣ୍ଣିଆ ପରି ରାଷ୍ଟ୍ରର ମହାକାଶ ସଂସ୍ଥା ଯୋଗାଯୋଗ ସ୍ଥାପନ କରିବାକୁ ଶତ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ପାଇପାରିନଥିଲେ। ତେବେ ବିକ୍ରମ ସହ ନାସାର ଲୁନାର ରିକନିସେନ୍ସ ଅର୍ବିଟରକୁ ଯୋଡ଼ା ଯାଇଥିବାରୁ ଅର୍ବିଟର ଚନ୍ଦ୍ରର କକ୍ଷ ଚାରିପଟେ ଘୂରି ବୁଲୁଛି। ଇସ୍ରୋ ଅଧ୍ୟକ୍ଷ ଡକ୍ଟର କେ ଶିବମଙ୍କ କହିବା ଅନୁଯାୟୀ ଏହା ଆଗାମୀ 7.5 ବର୍ଷ ପର୍ଯ୍ୟନ୍ତ ବୁଲିବ। କିନ୍ତୁ ଆଗାମୀ ଦିନରେ ଚନ୍ଦ୍ରଯାନ ପାଇଁ ବଡ଼ ବିପଦ ମାଡ଼ି ଆସୁଛି। କାରଣ ବର୍ତ୍ତମାନ ଚନ୍ଦ୍ରରେ ରାତି। ଏହି ସମୟରେ ଚନ୍ଦ୍ର ପୃଷ୍ଠର ତାପମାତ୍ରା -200 ସେଲସିୟସ୍ ପର୍ଯ୍ୟନ୍ତ ରହିଥାଏ, ଯାହା ଚନ୍ଦ୍ରଯାନ ପାଇଁ ବିପଦ ସୃଷ୍ଟି କରିପାରେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଚନ୍ଦ୍ରଯାନ 2 ପ୍ରାୟ 3,83,998 କିଲୋମିଟର ଦୀର୍ଘ ରାସ୍ତା ସଫଳତାର ସହ ଅତିକ୍ରମ କରିଥିଲେ ମଧ୍ୟ ଶେଷ 2.1 କିଲୋମିଟରରେ ଏମିତି କ'ଣ ହେଲା? କାହିଁକି ଶେଷ ମୁହୂର୍ତ୍ତରେ ହିଁ ଏହା ବାଟବଣା ହୋଇଥିଲା? ଏହା ପ୍ରକୃତରେ କୌଣସି ଦୁର୍ଘଟଣା ନା ଏହା ପଛରେ ରହିଛି ଅନେକ କିଛି ରହସ୍ୟ? କ'ଣ ସତରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଏମିତି କିଛି ଅଲୌକିକ ଶକ୍ତି ଅଛି ଯାହାକୁ ଭେଦ କରିବା ଅସମ୍ଭବ ହୋଇପଡ଼ିଛି? ସତରେ କ'ଣ ଏହି ଶକ୍ତି ଚନ୍ଦ୍ରପୃଷ୍ଠର ରହସ୍ୟକୁ ବାହାରକୁ ଆସିବାକୁ ଦେଉନାହିଁ କି ବାହାରର କୌଣସି ପଦାର୍ଥକୁ ଭିତରକୁ ଯିବାକୁ ଦେଉନାହିଁ? କ'ଣ ଚନ୍ଦ୍ରର ସାଉଥ ପୋଲ୍ ସବୁଦିନ ପାଇଁ ରହସ୍ୟ ହୋଇ ରହିଯିବ? ତେବେ କ'ଣ ଶୁଣାଯାଇଥିବା କଥା ସତ? ଚନ୍ଦ୍ରରେ ରହିଛି ଏଲିୟନଙ୍କ ଉପସ୍ଥିତି, ଯାହାକୁ ଭେଦ କରିପାରୁନାହିଁ ପୃଥିବୀର କୌଣସିଟି ଦେଶ। ଆପଣମାନେ ନିଶ୍ଚୟ ପୃଥିବୀର ବରମୁଡ଼ା ଟ୍ରାଙ୍ଗେଲ ବିଷୟରେ ଜାଣିଥିବେ। କ'ଣ ଚନ୍ଦ୍ରରେ ମଧ୍ୟ ସେମିତି ଏକ ବରମୁଡ଼ା ଟ୍ରାଙ୍ଗେଲ ରହିଛି? ତେବେ କ'ଣ ଭାରତ ତା'ର ଚନ୍ଦ୍ର ପ୍ରତି ରଖିଥିବା ସମସ୍ତ ଆଶା ଧୂଳିସାତ ହୋଇଯିବ? କ'ଣ ଚନ୍ଦ୍ରପୃଷ୍ଠର ରହସ୍ୟ ସେମିତି ଏକ ଅଜଣା ରହସ୍ୟ ହୋଇ ରହିଯିବ? କ'ଣ ଏ ପ୍ରଶ୍ନ ଏକ ପ୍ରଶ୍ନ ହୋଇ ରହିଯିବ? କାହିଁକି ପ୍ରକୃତରେ ଲକ୍ଷ୍ୟଚ୍ୟୁତ ହେଲା ଲ୍ୟାଣ୍ଡର ବିକ୍ରମ? ଆଜ୍ଞା ହଁ, ଇସ୍ରୋ ଆଉ ନାସା ପାଖରେ ମାତ୍ର ଅଳ୍ପ କିଛି ଘଣ୍ଟା ବାକି ରହିଛି। ଆଉ ଏହି କିଛି ଘଣ୍ଟା ଭିତରେ ଜଣାପଡ଼ିବ ଯେ ଲ୍ୟାଣ୍ଡର ବିକ୍ରମ ସହ ପୁଣି ଥରେ ସମ୍ପର୍କ ସ୍ଥାପନ ହୋଇପାରିବ କି ନାହିଁ। କାରଣ ଏବେ ଚନ୍ଦ୍ରରେ ସୂର୍ଯ୍ୟ ବି ଅସ୍ତ ହୋଇଯାଇଛନ୍ତି, ମାତ୍ର ଆଉ କିଛି ସମୟର ଅପେକ୍ଷା। ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଲ୍ୟାଣ୍ଡର ବିକ୍ରମର ଗୋଟିଏ ଦିନ 14 ପୃଥିବୀ ଦିନ ସହ ସମାନ ହୋଇଥାଏ। ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ସେଠାରେ ସକାଳ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେଠାରେ ରାତି। ବର୍ତ୍ତମାନ ପର୍ଯ୍ୟନ୍ତ ନାସା ଯାହା ବି ଚେଷ୍ଟା କରିଛି, ସବୁଥିରେ ଅସଫଳ ହିଁ ରହିଛି। ନାସାର ଲୁନାର ରିକନିସେନ୍ସ ଅର୍ବିଟରକୁ ଏହାର ଚତୁଃପାର୍ଶ୍ୱରେ ବୁଲା ଯାଇଥିଲେ ମଧ୍ୟ ଏହା ବିକ୍ରମର ଉପସ୍ଥିତି ସମ୍ବନ୍ଧରେ କୌଣସି ତଥ୍ୟ ପାଇପାରି ନଥିଲା। ଅର୍ବିଟର କ୍ୟାମେରା ଲ୍ୟାଣ୍ଡର ଚାରିପାଖର ଫଟୋ ଉତ୍ତୋଳନ କରିଥିଲା ଏବଂ ନାସା ନିଜ ରେଡିଓ ତରଙ୍ଗ ମାଧ୍ୟମରେ ବିକ୍ରମକୁ ହ୍ୟାଲୋ ସନ୍ଦେଶ ମଧ୍ୟ ପଠାଇଥିଲା। କିନ୍ତୁ ଲ୍ୟାଣ୍ଡର ବିକ୍ରମ ତରଫରୁ ଏପର୍ଯ୍ୟନ୍ତ କୌଣସି ବି ଉତ୍ତର ମିଳିପାରି ନାହିଁ। ସ୍ପେନ୍, କାଲିଫର୍ଣ୍ଣିଆ ଓ ଅଷ୍ଟ୍ରେଲିଆ ତରଫରୁ ମଧ୍ୟ ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ କରିବା ପାଇଁ ଚେଷ୍ଟା କରାଯାଇଥିଲା, ମାତ୍ର କୌଣସି ସୁଫଳ ମିଳିପାରିଲା ନାହିଁ। ଅନ୍ୟପକ୍ଷେ ଇସ୍ରୋ କର୍ଣ୍ଣାଟକର ବୟାଲାରୁ ଗାଁରୁ 32 ମିଟର ଏକ ଆଣ୍ଟିନାର ବ୍ୟବହାର କରୁଛି, ଯାହାର ସ୍ପେନ୍ ନେଟୱାର୍କ ସେଣ୍ଟର ବାଙ୍ଗାଲୋରରେ ରହିଛି। ଇସ୍ରୋ ଅର୍ବିଟରର ସାହାଯ୍ୟରେ ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ କରିବା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା ଜାରି ରଖିଛି। ଏବେ ଏହି କିଛି ଘଣ୍ଟା କହିବ କ'ଣ ହେବ ଚନ୍ଦ୍ରଯାନ 2ର ଭବିଷ୍ୟତ। ପୃଥିବୀ ପୃଷ୍ଠରୁ ଚନ୍ଦ୍ର ଯେପରି ସୁନ୍ଦର ଦେଖାଯାଏ, ପ୍ରକୃତରେ ତାହା ସେପରି ନୁହେଁ। ଚନ୍ଦ୍ରରେ ବହୁତ ବହୁତ ଦୁର୍ମୂଲ୍ୟ ପଦାର୍ଥ ରହିଥିବା ବେଳେ ବଡ଼ ବଡ଼ ଗର୍ତ୍ତ ମଧ୍ୟ ରହିଛି।
ଏଠାରେ ବହୁତ ରହସ୍ୟ ଲୁଚି ରହିଛି। କିନ୍ତୁ କେବେ ଭାବିଛନ୍ତି କି ଚନ୍ଦ୍ରର ଏକ ସ୍ୱତନ୍ତ୍ର କୋଣରେ ମଣିଷ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ କାହିଁକି? ଏପରିକି ଚନ୍ଦ୍ରର ପ୍ରତିଟି କୋଣକୁ ଛୁଇଁଥିବା ଆମେରିକା ମଧ୍ୟ ଆଜି ପର୍ଯ୍ୟନ୍ତ ଦକ୍ଷିଣ ମେରୁରେ ପହଞ୍ଚି ପାରି ନାହିଁ। ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ତ ସୂର୍ଯ୍ୟଙ୍କର ସୁନେଲି କିରଣ ଦ୍ୱାରା ସୁନ୍ଦର ଦେଖାଯାଇଥାଏ, କିନ୍ତୁ ତାର ଅନ୍ୟ ପାର୍ଶ୍ୱଟି ଅତ୍ୟନ୍ତ ଭୟଙ୍କର। ଏଠାରେ ସୂର୍ଯ୍ୟଙ୍କ କିରଣ ପଡ଼ିନଥାଏ। ଏହା ସହିତ ଏଠାରେ ବର୍ଷର ଅଧା ସମୟ ଅନ୍ଧାର ରହିଥାଏ। ତଥାପି ଏହାକୁ ସ୍ପର୍ଶ କରିବା ମାନବ ସମାଜ ପାଇଁ ସବୁଠାରୁ ବଡ଼ ସଫଳତା। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠକୁ ଘଣ୍ଟା ପ୍ରତି 21,600 କିଲୋମିଟର ବେଗରେ ଗତି କରୁଥିଲା, ଯାହା ଏକ ଯାତ୍ରୀବାହୀ ବିମାନର ବେଗଠାରୁ 43 ଗୁଣ ଅଧିକ। ଶେଷ 15 ମିନିଟରେ ଏହାର ବେଗ 21,600 କିଲୋମିଟରରୁ କମିଯାଇ ଘଣ୍ଟା ପ୍ରତି 7 କିଲୋମିଟର କରାଯାଇଥାନ୍ତା। ଚନ୍ଦ୍ରଯାନ 2 ଲ୍ୟାଣ୍ଡିଂର ଦ୍ୱିତୀୟ ସୋପାନ ମଧ୍ୟ ଅତିକ୍ରମ କରିସାରିଥିଲା, ମାତ୍ର ଦକ୍ଷିଣ ମେରୁକୁ ଛୁଇଁବାର କିଛି ସେକେଣ୍ଡ ପୂର୍ବରୁ ନିଜର ଗତିପଥ ବଦଳାଇ ଦେଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଚନ୍ଦ୍ରର ଦକ୍ଷିଣ ମେରୁର ମାତ୍ର 18% ପୃଥିବୀରୁ ଦେଖାଯାଇଥାଏ। ବାକି 82% ବିଷୟରେ 1959 ମସିହାରେ ଭାରତ ପ୍ରଥମ ଥର ପାଇଁ ସୋଭିଏତ ସଂଘର ଲୁନାର 3 ଗବେଷଣା ଯାନ ମାଧ୍ୟମରେ ଜାଣିବାକୁ ପାଇଥିଲା। କିନ୍ତୁ ଗତ 60 ବର୍ଷ ମଧ୍ୟରେ ଦୁନିଆର କୌଣସି ମହାଶକ୍ତି ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂର ସାହସ କରିପାରି ନାହିଁ। ଆଜି ଭାରତ ସମସ୍ତଙ୍କୁ ପଛରେ ପକାଇ ଏଭଳି ଏକ ପଦକ୍ଷେପ ନେଇଥିଲା ସତ, କିନ୍ତୁ ମାତ୍ର 2 କିଲୋମିଟର ଦୂରରୁ ଏହା ଅସଫଳ ହୋଇଛି। ଦକ୍ଷିଣ ମେରୁରେ ଦିନର ତାପମାତ୍ରା 150 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ରାତିରେ -200 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏହାର ଅର୍ଥ ଦିନରେ ପାଣି ଫୁଟିବା ଭଳି ତାପମାତ୍ରା ଥିବାବେଳେ ରାତିରେ ସେଠାରେ ବରଫ ଜମାଇ ଦେବା ଭଳି ତାପମାତ୍ରା ରହିଥାଏ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅନେକ ବଡ଼ ବଡ଼ ଗର୍ତ୍ତ ରହିଛି, ଯାହା ଅନେକ କିଲୋମିଟର ପର୍ଯ୍ୟନ୍ତ ଗଭୀର। ଏହି ବଡ଼ ବଡ଼ ଗଭୀର ଗର୍ତ୍ତ ମଧ୍ୟରେ ଲ୍ୟାଣ୍ଡର ବିକ୍ରମକୁ ସଫ୍ଟ ଲ୍ୟାଣ୍ଡିଂ କରାଇବା ପାଇଁ ସ୍ଥିର କରାଯାଇଥିଲା, ଯାହା ଶେଷ ମୁହୂର୍ତ୍ତରେ ଅସଫଳ ହୋଇଛି। ଚନ୍ଦ୍ରରେ ରହିଛି ଅତି ଦୁର୍ମୂଲ୍ୟ ସମ୍ପତ୍ତି, ଯାହା ଉପରେ ପୃଥିବୀର ବଡ଼ ବଡ଼ ମହାଶକ୍ତିଙ୍କର ନଜର ରହିଛି। ଆମେରିକା, ରୁଷିଆ ଓ ଚୀନ ଭଳି ଦେଶ ଏହାକୁ ପାଇବା ପାଇଁ ଚେଷ୍ଟା କରି ମଧ୍ୟ ଅସଫଳ ହୋଇଛନ୍ତି। ବର୍ତ୍ତମାନ ଭାରତ ଏହାର ନିକଟତର ହୋଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇପାରି ନାହିଁ। ତା ଛଡ଼ା ଏହା ମଧ୍ୟ କୁହାଯାଇପାରିବ ଯେ ବିଶ୍ୱର ଯେଉଁ ଦେଶ ଏହାକୁ ପ୍ରଥମେ ଛୁଇଁବ, ସେ ନିଶ୍ଚିତ ଭାବେ ଦୁନିଆର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଗଣିତ ହେବ। ବର୍ତ୍ତମାନ ଆପଣ ଭାବୁଥିବେ ଯେ ଚନ୍ଦ୍ରରେ ଏପରି କ'ଣ ଅମୂଲ୍ୟ ସମ୍ପଦ ରହିଛି, ତାହା ନିଶ୍ଚୟ ସୁନା କିମ୍ବା ହୀରା ହୋଇଥାଇପାରେ। କିନ୍ତୁ ନା, ଏଠାରେ ରହିଛି ପ୍ରଚୁର ମାତ୍ରାରେ ହିଲିୟମ୍ 3 ଏବଂ ଜଳର ଭଣ୍ଡାର। ଚନ୍ଦ୍ରପୃଷ୍ଠରେ ରହିଥିବା ଗଭୀର ଗର୍ତ୍ତ ମଧ୍ୟରେ ଭରି ରହିଛି ପ୍ରଚୁର ମାତ୍ରାରେ ହିଲିୟମ୍ 3। ଏହାର ସୂଚନା 1972 ମସିହାରେ ପ୍ରସିଦ୍ଧ ଭୂମିଜ୍ଞାନୀ ହ୍ୟାରିସନ୍ ସିମଟ ଆପୋଲୋ 17 ମିଶନରୁ ଫେରିବା ପରେ ଦେଇଥିଲେ। ନାସାର କହିବା ଅନୁଯାୟୀ ଚନ୍ଦ୍ରରେ 11 ଲକ୍ଷ ମେଟ୍ରିକ୍ ଟନ୍ ହିଲିୟମ୍ 3 ରହିଛି। ଯଦି ଆମେ ଚନ୍ଦ୍ରରୁ ଏକ ଚତୁର୍ଥାଂଶ ହିଲିୟମ୍ ବି ଆଣିପାରିବା, ତାହେଲେ ଏହା ପୃଥିବୀର ଆସନ୍ତା 10,000 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶକ୍ତିର ଆବଶ୍ୟକତାକୁ ପୂରଣ କରିପାରିବ। ଆଜ୍ଞା ହଁ, ଆସନ୍ତା 10,000 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଘରେ ବିଜୁଳି, ରୋଷେଇ ଘରେ ଗ୍ୟାସ୍ ଓ ଗାଡ଼ିରେ ପେଟ୍ରୋଲର ଅଭାବ ରହିବ ନାହିଁ। ଏହି ସମସ୍ତ ଆବଶ୍ୟକତାକୁ ଆମେ ଚନ୍ଦ୍ରରୁ ଆଣିଥିବା ହିଲିୟମ୍ 3 ଦ୍ୱାରା ପୂରଣ କରିପାରିବା। 1 ଟନ୍ ହିଲିୟମ୍ 3ର ଦାମ ପ୍ରାୟ 500 କୋଟି ଡଲାର ବା ପ୍ରାୟ 35,600 କୋଟି ଟଙ୍କା। ଯଦି ଆମେ ଚନ୍ଦ୍ରପୃଷ୍ଠରୁ 5 ଲକ୍ଷ ଟନ୍ ହିଲିୟମ୍ ଆଣିବା, ତାହେଲେ ଏହାର ଦାମ ଆକଳନ କରିବା ନିଶ୍ଚୟ ଟିକେ ମୁସ୍କିଲ ରହିବ। ଆମେରିକା, ଚୀନ ଓ ରୁଷର ନିଜର ଚନ୍ଦ୍ରର ଦକ୍ଷିଣ ମେରୁରେ ରହିଥିବା ଏହି ଦୁର୍ମୂଲ୍ୟ ସମ୍ପତ୍ତି ଉପରେ ରହିଛି ଏବଂ ଦୁନିଆର ମହାଶକ୍ତିଗୁଡ଼ିକ ଚନ୍ଦ୍ରରେ ବସତି ସ୍ଥାପନା କରି ଏହି ସମ୍ପତ୍ତିକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ଚନ୍ଦ୍ରର